Welcome to SB Education. ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ଆମ ଖାଦ୍ୟ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କ, କାର୍ଯ୍ୟ କରିବାକୁ ଶକ୍ତି ଦିଏ ଡେସ୍। ଉତ୍ତର, ଶ୍ୱେତସାର। ଖ, ଶରୀରର ବୃଦ୍ଧି କରେ ଡେସ୍। ଉତ୍ତର, ଜୀବସାର। ଗ, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ ଡେସ୍। ଉତ୍ତର, ଜୀବସାର। ଘ, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ ଡେସ୍। ଉତ୍ତର, ଧାତୁସାର। ଙ, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଡେସ୍। ଉତ୍ତର, ଶ୍ୱେତସାର। 2 ନମ୍ବର, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନମାଛ। ଏଗୁଡ଼ିକୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ଜୀବସାର ଦେଇକି ଲେଖିବା। ଶ୍ୱେତସାର ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ। ସ୍ନେହସାର ଲହୁଣୀ, ନଡ଼ିଆ, ଦହି। ପୁଷ୍ଟିସାର ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ଧାତବ ଲବଣ ଲୁଣ, ଚୁନମାଛ। ଜୀବସାର ଆମ୍ବ, କମଳା, ସପୁରୀ, ଅଣ୍ଡା, ବନ୍ଧାକୋବି। 3 ନମ୍ବର, କ'ଣ ହେବ ଲେଖ। କ, ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଡେସ୍। ଉତ୍ତର, ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଶରୀର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାର ରୋଗ ହେବ। ଖ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଡେସ୍। ଉତ୍ତର, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ ଓ କାର୍ଯ୍ୟ କରିବାକୁ ଶକ୍ତି ପାଇବ ନାହିଁ। 4 ନମ୍ବର, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ଉତ୍ତର, ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। 5 ନମ୍ବର, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେହି ଖାଦ୍ୟଗୁଡ଼ିକରୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ଲେଖ। ରୁଟି, ରୁଟିରୁ ଶ୍ୱେତସାର ମିଳିଥାଏ। ଲହୁଣୀ ଓ ଅଣ୍ଡାର କେଶରରୁ ସ୍ନେହସାର ମିଳିଥାଏ। ମାଛ, ମାଂସ, ଅଣ୍ଡାରୁ ପୁଷ୍ଟିସାର ମିଳିଥାଏ। ଶାଗ, ଗଜାମୁଗରୁ ଜୀବସାର ମିଳିଥାଏ। ଚୁନାମାଛ ଓ ଲୁଣରୁ ଧାତୁସାର ମିଳିଥାଏ। କନ୍ଧମୂଳ, କଦଳୀରୁ ଶ୍ୱେତସାର ମିଳିଥାଏ। 6, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ଉତ୍ତର, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀର ବୃଦ୍ଧି, ଶରୀରର କ୍ଷୟପୂରଣ ସହ ଆମର ସ୍ନାୟୁ, ଚର୍ମ, ବାଳ ଓ ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ଦରକାର। 7 ନମ୍ବର, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ। ଭାତ, ରୁଟି, ଚୁଡ଼ା, ଡାଲି। ଉତ୍ତର, ଡାଲି, କାରଣ ଏହା ପୁଷ୍ଟିସାର ଜାତୀୟ, ମାତ୍ର ଅନ୍ୟଗୁଡ଼ିକ ଶ୍ୱେତସାର ଜାତୀୟ। ଖ, ଚିନାବାଦାମ, ସୋୟାବିନ୍, ତେଲ, ଘିଅ ଡେସ୍। ଉତ୍ତର, ସୋୟାବିନ୍, କାରଣ ଏହା ପୁଷ୍ଟିସାର ଜାତୀୟ, ମାତ୍ର ଅନ୍ୟଗୁଡ଼ିକ ସ୍ନେହସାର ଜାତୀୟ। ଗ, ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା ଡେସ୍। ଉତ୍ତର, କ୍ଷୀର। ଏହା ସୁଷମ ଖାଦ୍ୟ, ମାତ୍ର ଅନ୍ୟଗୁଡ଼ିକ ଜୀବସାରଯୁକ୍ତ ଖାଦ୍ୟ। 8 ନମ୍ବର, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ। ଉତ୍ତର, କ୍ଷୀରରେ ସମସ୍ତ ପ୍ରକାରର ଖାଦ୍ୟ ଉପାଦାନ ରହିଥାଏ। ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।